Hi everyone, welcome to Easy Odia Classes. ତ ଦେଖ, ପ୍ରିଭିୟସଲି ଆମେ ସବୁ କ'ଣ ଡିସ୍କସନ୍ କରିଥିଲେ ନା, ତୁମର ହେଉଛି ଏକତାର ସବୁ ବିଭିନ୍ନ ଫ୍ୟାକ୍ଟର ଗୁଡ଼ା, କାରଣ ଗୁଡ଼ା ସବୁ କ'ଣ କ'ଣ ଥିଲା, କାରକ ଗୁଡ଼ା ସବୁ ହେଲା। ତ ଫ୍ୟାକ୍ଟର ବା କାରକ ଗୁଡ଼ା ଏକତାର ହେବା ପାଇଁ ଆମର ସବୁ କାରକ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ସେଇଟା ଥିଲା। ତ ସେ ପ୍ରିଭିୟସ୍ ପାର୍ଟକୁ ତ ମୋର ହେଉଛି ରିକ୍ୱେଷ୍ଟ, ତ ଦେଖିନିଅ ଆଟଲିଷ୍ଟ ୱାନ୍ସ, ତ ବୁଝିବା ପାଇଁ ଆହୁରି ମଧ୍ୟ ଇଜି ହେବ। ଓକେ, ତ ଆଜି ଆମର ହେଉଛି ଦେଖିବାର ଅଛି କ'ଣ ନା ବିବିଧତାର ଯେଉଁ କାରକ ଗୁଡ଼ା ସବୁ କହିଛି, ଫ୍ୟାକ୍ଟର ଅଫ୍ ଡାଇଭରସିଟି ବା ବିବିଧତାର କାରକ ଗୁଡ଼ା ସବୁ କ'ଣ କ'ଣ ରହିଛି, ସେଇଗୁଡ଼ା ଆଲୋଚନା କରିବା। ଏହା ପୂର୍ବରୁ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ତୁମେ ମାଇଣ୍ଡରେ ତେବେ ଆସିଯିବ, ହେଲା। ଏଗୁଡ଼ା ଅଲରେଡ଼ି ଡିସ୍କସ୍ କରାହେଇଛି, ଗୋଟେ ଗୋଟେ ଫ୍ୟାକ୍ଟରକୁ ବହୁତ ବ୍ରିଫ୍ ଭାବରେ ଡିସ୍କସ୍ କରାହେଇଛି। ତ ଯେଉଁମାନେ ଭିଡ଼ିଓ ଦେଖିଥିବ, ତ ସିରିଜ୍ରେ ଯେଉଁଗୁଡ଼ା ବି ଅଛି ଏଇ ବିଷୟର ଯେତେ ଭିଡ଼ିଓ କଲି, ତ ସେଠି ମୁଁ ବହୁତ ବ୍ରିଫଲି ଭାବରେ ବହୁତ ଗୋଟେ ଗୋଟେ ଫ୍ୟାକ୍ଟରକୁ ଡିସ୍କସନ୍ କରିଛି, ହେଲା। ତ ଗୋଟେ କ୍ୱେଶ୍ଚନ୍ ଦେଖ, ଯଦି ସେ ଏକ୍ଜାମ୍ରେ ଧରାଯାଉ ଆସେ ଯେ ଭାରତୀୟ ସମାଜର ବିଭିନ୍ନ ବିବିଧତା ବା ଭିନ୍ନତା ଯେଉଁ କହୁଛ, ହେଲା, ସମ୍ବନ୍ଧରେ ସଂକ୍ଷେପରେ ଉଲ୍ଲେଖନ କର, ବୁଝି ହେଉଛି? ତ ସେତେବେଳେ ତୁମେ ଏଇସବୁ ଜିନିଷକୁ ସର୍ଟ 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 କରି କରି ଯେ ସବୁ ଜିନିଷ ଗୁଡ଼ା କୁହାହେଇଥିଲା, ତ ତାକୁ ତୁମେ ଆରାମରେ ଲେଖିପାରିବ ଜଣେ। ବୁଝି ହେଉଛି ତ? କ୍ଲିଅର୍? ତ ଏବେ ତୁମ ଯେଉଁ ବିଷୟଭିତ୍ତିକ ଟିକେ ଟିକେ ଦେଖିଦେବା, କ'ଣ କ'ଣ ସବୁ ଆମର ବିବିଧତାର ସବୁ କାରଣ ଗୁଡ଼ା ସବୁ କ'ଣ କ'ଣ ରହିଛି। ତ ଏଗୁଡ଼ା ସବୁ ଡିସ୍କସ୍ ବି ହେଇଥିଲା, ହେଲା। ତ ପ୍ରାଚୀନ ସମୟରୁ କେମିତି କହିଥିଲେ ରେସିଆଲ ଦେଖ, ଫାଷ୍ଟ ହେଉଛି କଥା ହେଉଛି ରେସିଆଲ ଡାଇଭରସିଟି। ରେସିଆଲ ଡାଇଭରସିଟି କହିଲେ କ'ଣ? ପ୍ରଜାତୀୟ ବିବିଧତା। ପ୍ରଜାତୀୟ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ମୁଁ ସବୁ କ୍ଲିଅରଲି କହିଥିଲି। ନିଗ୍ରୋ ପ୍ରଜାତି ଆକ୍ଚୁଆଲି ଆସିଲେ କେମିତି ତୁମକୁ କୁହନା? ପ୍ରଜାତି ଯେତେବେଳେ ମନେ ଅଛି, ଯେତେବେଳେ ହିଷ୍ଟ୍ରି ତୁମେ ପଢ଼ିଥିବ, ଇତିହାସ ଯେତେବେଳେ ପଢ଼ିଥିବ ଭାରତ ଏସିଆର, ଯେ ଯେତେବେଳେ ଫରେନର ମାନେ ବୈଦେଶିକ ଶତ୍ରୁ ଯେଉଁମାନେ ଗୋଟେ ପରେ ଗୋଟେ ଆମର ଆସି ଆସି ଏଠିକୁ ଯେଉଁ ଆକ୍ରମଣ କରିବା, ଲୁଣ୍ଠନ କରିବା ପାଇଁ ଆସୁଥିଲେ, ତ ରହିଯାଇଥିଲେ ୱାନ୍ ଟାଇପ୍ ଅଫ୍ ଇଣ୍ଡୋ ଗ୍ରୀକ୍ସ କିମ୍ବା ସେଇ ଯେଉଁ ତୁମର କ'ଣ ବ୍ୟାକ୍ଟ୍ରିଆନ୍ ଯାହା କୁହାଯାଏ। ତ ଏମାନେ କ'ଣ କି ସେଇମାନଙ୍କ ରକ୍ତ କୁହାଯାଏ ଯେ ୱାନ୍ ଟାଇପ୍ ମିଶି ଯାଇଥିଲା ଆମର ଭାରତବର୍ଷରେ। ତ ସେମାନେ ଏଇଠି ମ୍ୟାରେଜ୍ କଲେ, ତାପରେ କିଛି କିଛି ରହିଯାଇଥିଲେ। ତ ୱାନ୍ ଟାଇପ୍ ଅଫ୍ ଏତେ ଆସିଥିଲେ ଯେ ପ୍ରାୟ ସେତେବେଳକୁ ଫରେନର, ତ ୱାନ୍ ଟାଇପ୍ ଆମର ବି ଏଠି ଢାଞ୍ଚା ତ ପରିବର୍ତ୍ତନ କ'ଣ ହେଉଛି? ୱାନ୍ ଟାଇପ୍ ଅଫ୍ ସେମାନେ ଆସିବା ଦ୍ୱାରା ଆକ୍ଚୁଆଲି ଆମର ଏଠି ପରିବର୍ତ୍ତନଟା କ'ଣ ହେଇଥିଲା ନା, ଆମେ ଯେ ସବୁ ଆଜିକେ ଯେ କାହାର ଯେମିତି ସାଉଥ୍ ଇଣ୍ଡିଆନ୍ ଲୋକମାନେ ଗୋଟେ ଅଲଗା ଟାଇପ୍ର ଦେଖିବା ପାଇଁ, କିନ୍ତୁ ଆମେ ଓଡ଼ିଶା ଲୋକମାନେ ଗୋଟେ ଅଲଗା ଟାଇପ୍ର ଦେଖିବା ପାଇଁ, କିମ୍ବା ଗୋଟେ ଦିଲ୍ଲୀ ଲୋକମାନେ ହେଉଛି ଅଲଗା ଟାଇପ୍ର ଦେଖିବା ପାଇଁ, କିମ୍ବା ତୁମର ଉତ୍ତର ପୂର୍ବ ନର୍ଥ ଇଷ୍ଟ ଲୋକମାନେ ଯେଉଁ ଟିକେ ତାଙ୍କର ହେଉଛି ଶାରୀରିକ ଯେଉଁ ଢାଞ୍ଚାଟା ଯେ ଗଠନଟା ଅଲଗା ଟାଇପ୍ର ଦେଖିବା ପାଇଁ। ତ ସେଇ ଯେ ଭିନ୍ନତାଟା କେଉଁ ପାଇଁ ଆସୁଛି? ତ ଏଇମାନଙ୍କର କାରଣ ପାଇଁ ହିଁ ୱାନ୍ ଟାଇପ୍ ଅଫ୍ ଆସିଥିଲା ରେସିଆଲ ସେଇଟା ଡାଇଭରସିଟି ପାଇଁ, ବୁଝି ହେଉଛି? ତ ସେଇ ପାଇଁ ଆମେ ତାକୁ ଯଦି ଟିକେ ଅର୍ଗାନାଇଜ୍ ୱେରେ କହିବା, ତ ଆମେ ଟିକେ କ'ଣ କହୁଥିଲେ? ନିଗ୍ରୋ, ମାଙ୍ଗୋଲିଏଡ଼ କିମ୍ବା ତୁମର ଅଷ୍ଟ୍ରେଲିଆନ କି ଆଲପାଇନ୍, ଏଇ ସବୁ ଟାଇପ୍ର ବିଭିନ୍ନ ପ୍ରକାର ହେଉଛି ତୁମର କ'ଣ ଥିଲା, ବିଭିନ୍ନ ପ୍ରକାର ମାନେ ତୁମର ହେଉଛି ଯେଉଁ ପ୍ରଜାତି ଯେଉଁଗୁଡ଼ା କହୁଛେ ବା ରେସ୍ ଗୁଡ଼ା ତ ଗଠିତ ହେଇଥିଲା, ବୁଝି ହେଉଛି? ଜାତିଗତ ଦୃଷ୍ଟିରୁ ଯେଉଁଟା ତୁମେ ଯଦି ଆମେ ତୁମେ ତ ଦେଖିବା ଯଦି ଆମେ ପ୍ରଜାତୀୟ ଦୃଷ୍ଟିରୁ, ହେଲା, ବୁଝି ହେଉଛି ତ? ତ ଏଥିପାଇଁ ବି ତୁମେ ଦେଖ ରବର୍ଟ ରିସ୍ଲି ହେଲା, ରବର୍ଟ ରିସ୍ଲି ଯାହା କହୁଛ, ସିଏ ବି ସାତ ପ୍ରକାର ହେଉଛି ବିଭକ୍ତ କରିଥିଲେ। ତ ଏସବୁ ତୁମେ ଆରାମରେ ବି ଜାଣିଥିବ, I Hope. ତ ତୁର୍କୀ ମାନେ ଭାରତୀୟ କୁହ କିମ୍ବା ଇଣ୍ଡୋ ଆର୍ଯ୍ୟ, ସ୍ମିଥ ଦ୍ରାବିଡ଼ୀୟ, ଆର୍ଯ୍ୟ ଦ୍ରାବିଡ଼ୀୟ, ମାଙ୍ଗଲ ଦ୍ରାବିଡ଼ୀୟ, ଏଇସବୁ କହିଥିଲେ ନା, ମାଙ୍ଗୋଲୀୟ, ଦ୍ରାବିଡ଼ୀୟ, ଏଇସବୁ ଭଳିଆ। ସେଇଭଳିଆ ତୁମେ ଯଦି ଦେଖିବ ଏସି ହାଡ଼ନ, ହେଲା, ଏସି ହାଡ଼ନ ମଧ୍ୟ ବି ସେମିତି ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ହେଲା। ତୁମେ ଯଦି ବି ଆହୁରି ଦେଖିବ, ତୁମର କିଏ ନା ଜେ ଏଚ୍ ହର୍ଟନ ଯେଉଁ ଅଛନ୍ତି, ତ ସେ ସମାଜ ବିଜ୍ଞାନୀ ଯେ ଜେ ଏଚ୍ ହର୍ଟନ, ସେ ମଧ୍ୟ ଛଅ ଭାଗରେ କରିଥିଲେ ବିଭକ୍ତ। ଆଉ ସବୁଠୁ ବଡ଼ କଥା ହେଉଛି ନା, ଆମର ହେଉଛି ଯେଉଁ ବି ଏସ୍ ଗୁହା, ବହୁତ ବଢ଼ିଆ ଫେମସ୍ ତୁମର ସମାଜ ବିଜ୍ଞାନୀ ବି ଏସ୍ ଗୁହା, ତ ସେ ମଧ୍ୟ ଛଅ ଭାଗରେ କରିଥିଲେ, ହେଲା। ନିଗ୍ରିଟୋ କୁହ, ପ୍ରୋଟୋ ଆଟଲେଟ୍ କୁହ, ମାଙ୍ଗୋଲିଏଡ଼, ପାଲିଓ ମାଙ୍ଗୋଲିଏଡ଼, ଆଉ ହେଉଛି ତିବ୍ବତ ମାଙ୍ଗୋଲୀୟ ଥିଲା, ଆଉ ଗୋଟେ କ'ଣ ଥିଲା ଟିକେ ମନେ ପଡ଼ୁନି, ଭୂମଧ୍ୟ ସାଗରୀୟ ଥିଲା, ହେଲା। ତ ଏଇଭଳିଆ କରିକିନା ସେ ମଧ୍ୟ ତୁମର ହେଉଛି କ'ଣ କରିଥିଲେ ନା ପାଞ୍ଚ ଛଅ ଭାଗରେ ତୁମର ହେଉଛି କରିଥିଲେ। ଆଉ ହେଉଛି ପାଶ୍ଚାତ୍ୟ ତୁମ କ'ଣ ବ୍ରାଚି ସେଫାଲ, ଆଉ ହେଉଛି ଲମ୍ବ ମସ୍ତିଷ୍କ ବା ନୀଳଚୂଳ ବିଶିଷ୍ଟ ଲୋକ ଯେଉଁଗୁଡ଼ା କହୁଛ ତୁମେ, ତ ଏଇଭଳିଆ ସେ କରିଥିଲେ। ତ ଯଦି ଆମେ ତୁମେ ତାପରେ ବି ଆମେ ଯଦି ଆହୁରି ବି ଦେଖିବା, ତୁମର ହେଉଛି ବିବିଧତାର ଏସବୁ କାରଣ କହୁଛି, ହେଲା। କ'ଣ କ'ଣ ଭିନ୍ନତା ଥିଲା ପରା, ଭିନ୍ନତା କ'ଣ କ'ଣ ଥିଲା? ଗୋଟେ ଭାଷାଗତ ଭିନ୍ନତା। ଭାଷାଗତ ଭିନ୍ନତା କଥା ସିମ୍ପଲ୍ କଥା କହିବ ଯଦି ନା, ଜର୍ଜ ଗ୍ରିୟର୍ସନ୍ ଯେଉଁ ତୁମର ରହିଛନ୍ତି, ତ ସେତେବେଳେ ତୁମ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ, ଯେମିତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାମ ହେଉଛି କ'ଣ, ଭୂମିକୁ ଖନନ କରିକି ହରପ୍ପା ସଭ୍ୟତା ଭଳିଆ ସଭ୍ୟତା ଟାଇପ୍ର କାଢ଼ିବା, ଭୂମିରେ କ'ଣ କ'ଣ ଅଛି କ'ଣ ନାହିଁ। ସେଇଭଳିଆ ଭାଷାଗତ ଭିତରେ ଯଦି ତୁମର କ'ଣ କରିବା ପାଇଁ ଯେ ଲିଙ୍ଗୁଇଷ୍ଟିକ୍ ସର୍ଭେ, ଭାଷାଗତ ବା ଭାରତରେ ଭାଷାଗତ ସର୍ଭେ ଯେଉଁ ହେଇଥିଲା, ତ ଜର୍ଜ ଗ୍ରିୟର୍ସନ୍ ଯେଉଁ କରିଥିଲେ, ତ ତାଙ୍କର ସେତେବେଳେ ସେ କହିଥିଲେ ଯେ ସେତେବେଳେ ଟାଇମ୍ରେ, ତ ସେତେବେଳେ ୱାନ୍ ଟାଇପ୍ 179 ବା 179 ଟାଇପ୍ର ଭାଷା ରହିଛି। ଏବଂ ତୁମେ ଯଦି ଦେଖିବ ସେଇ ସମୟରେ 544 ବା 544 ତୁମର ହେଉଛି କ'ଣ ଉପଭାଷା ସବୁ ବା ସ୍ଥାନୀୟ ଭାଷା ଦେଖାଯାଇଥିଲା। ଯଦି ଦେଖିବ ଆମର ସେନ୍ସସ୍ଟା ଯେଉଁ କହୁଛେ 1970, ତୁମର 1971 ସେନ୍ସସ୍ କଥା ବା ଏତିକି ଜନଗଣନା, 1971 ଜନଗଣନା ଅନୁସାରେ ଯଦି ଦେଖିବା, ସେତେବେଳକୁ ଦେଖ ବଢ଼ିଯାଇଥିଲା କେତେ? ତୁମ 1652ଟା ଭାଷା ଆସିଯାଇଥିଲା। 1652ଟା ଭାଷା ଆସିଥିଲା। ସ୍ଥାନୀୟ ଭାଷା ତୁମେ ଚିନ୍ତା କରିପାରୁଥିବ, ମିଶିକିନା ସବୁ ଟୋଟାଲି ଯଦି ଦେଖିବ ଏତେ ଭାଷା ବଢ଼ିଯାଇଥିଲା। ବୁଝି ହେଉଛି? ଆଉ ବର୍ତ୍ତମାନ ସମୟରେ ତ ମୁଁ କହିଛି ତୁମକୁ 2000 ପ୍ଲସ୍। ତୁମେ ଯାହା ଭାବ, ତୁମେ ସେ ଉପଭାଷା ସେ ଭାଷା ମିଶେଇକରି ଯଦି ଦେଖ 2000 ପ୍ଲସ୍। ଆଉ ଗୋଟେ ସବୁଠୁ ବଡ଼ କଥା, ସମ୍ବିଧାନର ଯେଉଁ ତୁମେ କ'ଣ କହୁଛ ଯେ 22ଟା ଭାଷା ଯେ 8 ସିଡ୍ୟୁଲ୍ରେ ତୁମର ବୋଧେ ମେନସନ୍ ହେଇଛି, ତୁମେ ଦେଖିବ ଟିକେ 8 ସିଡ୍ୟୁଲ୍ରେ ବୋଧେ, ମୋର କ୍ଲିୟରଲି ଏତେ ମନେ ପଡ଼ୁନି, 8 ସିଡ୍ୟୁଲ୍ରେ ପୁରା ଥିଲା, ହେଲା। ତ ସେଇଠି ଅଫିସିଆଲ୍ ଲାଙ୍ଗୁଏଜ୍ ବୋଲି ଗୋଟେ ଥିବ, ଦେଖିବ ସେଇଠି 22ଟା ଭାଷାକୁ ତୁମ ସ୍ୱୀକୃତି ହେଇଛି। ବୋଡ଼ୋ, ଡୋଗ୍ରୀ ଲାଷ୍ଟରେ ବି ଏଡ଼େଡ଼ ହେଇଥିଲେ ସବୁ, ହେଲା। ତ ଯାହା ବି ହଉ, ଏଇଭଳିଆ ଯଦି ଭାଷାଗତ ଦୃଷ୍ଟିରୁ ଦେଖିବ ନା, ଆମର ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ୀୟ ଭାଷା, ଅଷ୍ଟ୍ରିକ ଭାଷା, ସିନୋ ତିବ୍ବତୀୟ ଭାଷା। ଇଣ୍ଡୋ ଆର୍ଯ୍ୟ ଭାଷାଟା କିଏଟା? ଆମର ଯେ ଓଡ଼ିଆ ମାନେ, ଆମର ଯେଉଁ ହିନ୍ଦୀ, ବଙ୍ଗାଳୀ, ଆସାମୀ, ପଞ୍ଜାବୀ, ଗୁଜୁରାଟୀ, ଏଇମାନେ ସବୁ ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ। ଦ୍ରାବିଡ଼ କହିଲେ ସାଉଥ ଭାଷା ଗୁଡ଼ା ସବୁ, ସାଉଥ ମାନେ ଦକ୍ଷିଣ ଭାରତର ଯେଉଁଗୁଡ଼ା ସବୁ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏଇସବୁ। ଅଷ୍ଟ୍ରିକ ଭାଷା କହିଲେ କେଉଁଗୁଡ଼ା? ଯେଉଁ ତୁମର ସବୁ ଉତ୍ତର ପୂର୍ବ ନର୍ଥ ଇଷ୍ଟ ମାନେ ଯେଉଁଗୁଡ଼ା ସବୁ, ସେ ହେଉଛି ଅଷ୍ଟ୍ରିକ ଭାଷା। ବୁଝି ହେଉଛି? ଏଇଭଳିଆ ଯାଇ ଭାଷାଗତ ଦୃଷ୍ଟିରୁ ବି ତୁମର ବିଭିନ୍ନ ପ୍ରକାର ଥିଲା। ଆଉ ଗୋଟେ ଯଦି ତୁମେ ଧର୍ମଗତ ଦୃଷ୍ଟିରୁ ଦେଖିବ, ଧର୍ମଗତ ବା ରିଲିଜିୟସ୍ ଡାଇଭର୍ସିଟି ଦୃଷ୍ଟିରୁ ଦେଖିବ, ତାହେଲେ କ'ଣ ଥିଲା? ତ ଧର୍ମଗତ ଦୃଷ୍ଟିରୁ ଯଦି କୁହ, ସେ ହିନ୍ଦୁ ଧର୍ମରେ ବି ବିଭିନ୍ନ ପ୍ରକାର ତୁମର ୱାନ୍ ଟାଇପ୍ ଅଫ୍ ଡାଇଭର୍ସିଟି ଥିଲା। ଯଦି ଦେଖିବ ହିନ୍ଦୁ ଧର୍ମରେ ବି ଡାଇଭର୍ସିଟି ଥିଲା ନା, ତାର ବି ବ୍ରାଞ୍ଚ ଥିଲା ୱାନ୍ ଟାଇପ୍, ଶାଖା ପ୍ରଶାଖା। ଦେଖିବ ବୈଷ୍ଣବ ଧର୍ମ, ଶୈବ ଧର୍ମ। ହିନ୍ଦୁକୁ କିଏ ମାନେ ପୂଜା କରୁଛନ୍ତି? ଯଦି ହିନ୍ଦୁ ଧର୍ମ ଯଦି ଶିବକୁ, ଶିବ ଠାକୁରଙ୍କୁ ଯେଉଁମାନେ ପୂଜା କରୁଥିବେ, ଯଦି ତୁମର ହେଉଛି କିଏ ବିଷ୍ଣୁ ଠାକୁରଙ୍କୁ ପୂଜା କରୁଥିବେ, ଏଇଭଳିଆ ଟାଇପ୍ର ହେଲା। ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ଏଇଟା ହେଉଛି ହିନ୍ଦୁ ଧର୍ମ ଥିଲା ନା। ଆଉ ଯଦି ବୌଦ୍ଧ ଧର୍ମ କଥା ଧରବା, ସେଠି ବି ଦେଖିବ ବୌଦ୍ଧ ଧର୍ମ ଯେତେବେଳେ ବୌଦ୍ଧ ଧର୍ମର ଗୋଟେ ଭିଡ଼ିଓଟା କରିଛି, ତୁମେ ଦେଖି ନେବ, ହେଲା, ବହୁତ ହେଲ୍ପଫୁଲ୍ ରହିବ କହୁଛି ବାରମ୍ବାର ମୁଁ, ହେଲା। ତ ସେଠି ବୌଦ୍ଧ ଧର୍ମରେ ବୁଦ୍ଧିଷ୍ଟ ଯେ ରିଲିଜନ୍ କେମିତି ଆସିଥିଲା ଭାରତକୁ, ଭାରତରେ ହେଉଛି ତାର ଜନ୍ମସ୍ଥଳୀ କ'ଣ ଥିଲା, ତାର ଫିଲୋସଫିଟା କ'ଣ ଥିଲା, ମେନଲି ସେଇ ଫିଲୋସଫିଟା ତୁମର ବହୁତ କାମରେ ଆସିବ। ଖାଲି ନୁହଁ ଯେ ଏଇଠି ତୁମର ସୋସିଓଲୋଜି, ଏଥିକ୍ସ ତୁମେ ଯେଉଁ ଚାପ୍ଟର ପଢ଼ୁଛ କିମ୍ବା ପରେ ବି ତୁମେ ଯଦି ସିଭିଲ୍ ସର୍ଭିସରେ ବି ପଢ଼ିବ, ତ ସେସବୁରେ ବି କାମରେ ଦେବ। ତୁମର ହେଉଛି କ'ଣ ନା ହେଉଛି ଏ ବୌଦ୍ଧ ଧର୍ମ ଯେ କଥା, ସେ ଲାଷ୍ଟରେ କେମିତି ଯାଇକିନା ତାଙ୍କ ଦୁଇଟା ବ୍ରାଞ୍ଚ ହେଇଥିଲା, ହୀନଯାନ, ମହାଯାନ, ହୀନଯାନ, ତ ସେଇଭଳିଆ। ଜୈନ ଧର୍ମ, ଜୈନ ଧର୍ମରେ ସେଇଭଳିଆ ଦିଗାମ୍ବର, ଶ୍ଵେତାମ୍ବର ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲେ। ଦିଗାମ୍ବର କେଉଁଗୁଡ଼ା? ଯେ ଆକାଶକୁ ତାଙ୍କର ନିଜର ଗୋଟେ ବସ୍ତ୍ର ଭାବୁଥିଲେ, ମାନେ ୱାନ୍ ଟାଇପ୍ ଉଲଗ୍ନ ଅବସ୍ଥାରେ ରହୁଥିଲେ ସେମାନେ, ତାଙ୍କର ମାନେ ଦେହକୁ କଷ୍ଟ ବି ଦେଉନଥିଲେ। ଶ୍ଵେତାମ୍ବର କହିଲେ ଧଳା ବସ୍ତ୍ର ଧାରଣ କରୁଥିଲେ। ତ ଦିଗମ୍ବର, ଶ୍ଵେତାମ୍ବର ଏସବୁ କଥା ଲେଖା ହେଇଛି ଏଠି, ହେଲା। ଆଉ ଖ୍ରୀଷ୍ଟିଆନ ଧର୍ମର ସବୁଠୁ ବଡ଼ କଥା କ'ଣ ନା ସେଠି ବି ତାଙ୍କର ବି ବ୍ରାଞ୍ଚ ହେଇଥିଲା। ଖାଲି ହିନ୍ଦୁ ଧର୍ମ କଥା ବି ଦେଖିବନି ଯେ ଜୈନ କି ବୁଦ୍ଧ ଦେଖିବନି, ଖ୍ରୀଷ୍ଟିଆନ ଧର୍ମରେ ବି କାଥୋଲିକ, ପ୍ରୋଟେଷ୍ଟାଣ୍ଟ ତୁମେ ଜାଣିଥିବ ଯେତେବେଳେ ଉତ୍ପତ୍ତି ହେଇଥିଲା ଆମର ହେଉଛି, ଯେତେବେଳେ ତୁମର ହେଉଛି ଏ ସୋସିଓଲୋଜିର, ତ ସେତେବେଳେ ବି ତୁମେ ଶୁଣିଥିବ କାଥୋଲିକ ଆଉ ହେଉଛି ପ୍ରୋଟେଷ୍ଟାଣ୍ଟ ଯେ ବି ଭଳିଆ ମଧ୍ୟ ବିଭାଜନ ହେଇଥିଲା, ହେଲା। ଆଉ ଜୋଗ୍ରାଫିକାଲ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଟା ଉପରେ ଆଉ ଆଲୋଚନା କରିବେନି। ଜୋଗ୍ରାଫି ଦୃଷ୍ଟିକୋଣରୁ ମୁଁ କହିଥିଲି ପୂର୍ବରେ କ'ଣ କ'ଣ ରହିଥାଏ, ପଶ୍ଚିମରେ କ'ଣ କ'ଣ ରହିଥାଏ, ଉତ୍ତରରେ, ଦକ୍ଷିଣରେ, ଏସବୁ ପୁରା ମୁଁ କ୍ଲିୟରଲି ମେନସନ୍ କରିଦେଇଛି ପୂର୍ବରୁ ବି, ହେଲା। ତ ସେଇ ସବୁ କଥା ଲେଖା ହେଇଛି। ଦୃଷ୍ଟିକୋଣରୁ ଯଦି ଦେଖିବ, ଦେଖ ଉତ୍ତର ପୂର୍ବ ପର୍ବତମାଳା ତୁମର ହେଉଛି, ଉତ୍ତର ସମତଳ ହେଉଛି କ'ଣ, ଏସବୁ ଜିନିଷ ସବୁ ଦେଇଛି। ମାଳଭୂମି କେଉଁଠି ଅଛି, କେଉଁଠି ଆମର ଡେଜାର୍ଟ ବା ମରୁଭୂମି ରହିଛି, ହେଲା। ଏସବୁ କ୍ଲିୟରଲି ତୁମେ ନିଜେ ପଢ଼ିବ। ଆଉ ହେଉଛି ସବୁଠୁ ଅଧିକ ବର୍ଷା କେଉଁଠି ହେଇଥାଏ? ମେଘାଳୟର ଚେରାପୁଞ୍ଜିଠାରେ। ବୁଝି ହେଉଛି? ଗୋଟେ ଜାଗାରେ ଯଦି ଅଧିକ ବର୍ଷା ଦେଖ, ଗୋଟେ ଜାଗାରେ ବର୍ଷା ହିଁ ନାହିଁ, ରାଜସ୍ଥାନରେ ଶୁଷ୍କ ମରୁଭୂମି। ବୁଝି ହେଉଛି? ତ ରିଲିଜନ୍ ଦୃଷ୍ଟିରୁ ଯଦି ଦେଖିବା, ଆଞ୍ଚଳିକତା ବାଦ ଯଦି ଦୃଷ୍ଟିରୁ ଯଦି ଦେଖିବା, ରିଲିଜନ୍ ଡାଇଭର୍ସିଟି ଦୃଷ୍ଟିରୁ ଦେଖିବା, ପୋଷାକ ପତ୍ର କୁହ, ତୁମର ବାସଗୃହ, ଖାଦ୍ୟପେୟ, ସଂସ୍କୃତି, ଚାଲିଚଳନ, ଏ ମଧ୍ୟରେ ବି ବହୁତ ମାତ୍ରାରେ ତାରତମ୍ୟ ତୁମର ରହିଛି। ବୁଝି ହେଉଛି? ତ କହିବା କଥା ହେଉଛି ଆଞ୍ଚଳିକତା ତୁମର ହେଉଛି ଦୃଷ୍ଟିରୁ ଦେଖିତେ ଗଲେ ବି ନା, ଆଞ୍ଚଳିକତା ବି ତୁମର ଡିଫରେନ୍ସ ବହୁତ କ୍ରିଏଟ୍ ହେଉଛି। ବୁଝି ହେଉଛି? ତ ଏଇସବୁ ଜିନିଷ ଥିଲା। ତୁମେ ଖଣି ବି ଦେଖ, ଖଣି ଭାରତର ଦେଖ, କେତେକ ଅଞ୍ଚଳରେ କ'ଣ ଶିଳ୍ପ ପ୍ରସାର ପାଇଁ ବା ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ରଚୁର ମାନେ ଗୋଟେ ଗୋଟେ ଜାଗାରେ କ'ଣ ରହିଥାଏ ତୁମର ହେଉଛି ଖଣି ଗଚ୍ଛିତ ରହିଥିଲା ବେଳେ ଅନ୍ୟ କୌଣସି ଜାଗା ଗୋଟେ ନଦୀ ନାଳ ଥିବ, ଜଳସେଚନର ବ୍ୟବସ୍ଥା ରହିଛି କିମ୍ବା ସେଇଠୁ ଇଲେକ୍ଟ୍ରିସିଟି ବିଦ୍ୟୁତ ତୁମର ଉତ୍ପାଦନ ହେଉଛି ହୀରାକୁଦରେ ଯେଭଳିଆ। ବୁଝି ହେଉଛି? ତ ସେଇଭଳିଆ ତ ସାମାଜିକ ଦୃଷ୍ଟିକୋଣ ଦେଖିବ ବହୁତ ତାରତମ୍ୟ ବି ରହିଛି ତୁମର ଆଞ୍ଚଳିକ ରିଜନାଲ୍ ଡିସ୍ପରେସି ଗୋଟେ। ହଁ, ତୁମର ହେଉଛି ଆଞ୍ଚଳିକ ବିବାଦ ବା ଆଞ୍ଚଳିକ ତାରତମ୍ୟ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତୁମର ଇସ୍ୟୁଟା ହେଲା ଭାରତବର୍ଷରେ। ସେ ଉପରେ ପରେ ଆମେ ଡିସ୍କସନ୍ କରିବା। ଏଇଟା ବି ତୁମର ଗୋଟେ ହେଉଛି ପଲିଟି ବା ରାଜନୀତିକର ଗୋଟେ ବହୁତ ବଢ଼ିଆ ଅଧ୍ୟାୟରେ ଏଟାକୁ ଡିସ୍କସନ୍ କରାଯାଏ। ଆଉ ଜନଜାତୀୟ ଚାପ୍ଟର ତ ପୁରା ଏବେ ମୁଁ ମଧ୍ୟ ଟିକେ ପୂର୍ବରୁ ଭିଡ଼ିଓ ବୋଧେ କରିଥିଲି ଗୋଟେ, ତୁମର ହେଉଛି ପ୍ରିଭିୟସ୍ ଜନଜାତୀୟ ସମ୍ବନ୍ଧରେ ପୁରା ବ୍ରିଫଲି ଡିସ୍କସନ୍ କରିଛି, କେମିତିକା ଜନଜାତି ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ କିଭଳିଆ ଅଛନ୍ତି, ଭାଷାଗତ ଦୃଷ୍ଟିକୋଣରୁ କିଭଳିଆ ଅଛନ୍ତି, ଆଉ ହେଉଛି ତୁମର ରେସିଆଲ ବା ଜନଜାତି ଦୃଷ୍ଟିକୋଣରୁ କିଭଳିଆ ତୁମର ଟ୍ରାଇବାଲ ଗୁଡ଼ା ସବୁ।
ରହିଛନ୍ତି, ହେଲା। ଉପଜାତି ସବୁ ପ୍ରଜାତୀୟ ଦୃଷ୍ଟିରୁ କିଭଳିଆ ରହିଛନ୍ତି। ଆଉ ଏଇଠି ବଡ଼ କଥା ତୁମେ ଟିକେ ମନେ ରଖିବ, ଡି.ଏନ୍. ମଜୁମଦାର ଏଇଟାକୁ କେମିତି ଜନଜାତିକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଡି.ଏନ୍. ମଜୁମଦାର ଗୋଟେ ବହୁତ ବଡ଼ ତୁମର ହେଉଛି ସମାଜ ବିଜ୍ଞାନୀ, ହେଲା। ତ ସେ କଥା ଟିକେ ଖାଲି ମାର୍କ କରୁଥିବ, ଯେହେତୁ ସମାଜ ବିଜ୍ଞାନ ପଢ଼ୁଛ, ଖାଲି ଗୋଟେ ଜିନିଷ ଯେ ତୁମେ ସବୁବେଳେ ତାଙ୍କର ନାମ ଗୁଡ଼ା ଟିକେ ଟିକେ ଖାଲି ଆଟଲିଷ୍ଟ ମନେ ରଖିବ, ସେଇଟା ହେଉଛି ତୁମର ପ୍ରଧାନ କର୍ତ୍ତବ୍ୟ ଆଟଲିଷ୍ଟ, ହେଲା। ଆଉ ଗୋଟେ ଜାତିଗତ ତୁମର ଲାଷ୍ଟ ରହିଲା କହୁଛନ୍ତି କ'ଣ, ଜାତିଗତ ହେଉଛି ବିବିଧତା ବା ଯେଟାକି ଟ୍ରାଇବାଲ୍ ଡାଇଭର୍ସିଟି କହୁଛ। ଟ୍ରାଇବାଲ୍ ଡାଇଭର୍ସିଟି ଯେଟା କହୁଛ, ଜାତିଗତ ବ୍ୟବସ୍ଥାଟା ନା ବହୁତ ଇମ୍ପୋର୍ଟାଣ୍ଟ। ଜାତିଗତ ଦେଖ, ଗୋଟେ ପିଲା ପିକେ ମୁଭି ଦେଖିଛ ଯେ ସେଠି କ'ଣ କୁହେ ଯେ ଯେତେବେଳେ ବି ଗୋଟେ ଛୋଟ ଛୁଆ ଜନ୍ମ ହେଇଗଲା ମାନେ ସେ ଜାଣିନି ସେ ହିନ୍ଦୁ କି ମୁସଲିମ କି କ'ଣ କି, ସେ କିଛି ଜାଣିନି, କି ବ୍ରାହ୍ମଣ, ବୈଷ୍ଣବ, ସେ କରଣ, କ୍ଷତ୍ରିୟ, ସେ ବି କିଛି ଜାଣିନି। କିନ୍ତୁ ଯେତେବେଳେ ଯଦି ସେ ଫ୍ୟାମିଲି ଭିତରେ ବା ଏଇଟା ଘରଟା ସପୋଜ ଧର, ତ ସେଇ ଗୋଟେ ଫ୍ୟାମିଲି ଭିତରେ ସେ ଯେତେବେଳେ ଜନ୍ମ ନେଇଗଲା, ତ ୱାନ୍ ଟାଇପ୍ କହିବା କଥା କ'ଣ ହେଇଯାଏ, ସେ ହିଁ ତାକୁ ଥପା ଲାଗିଯାଏ, ତାକୁ କ'ଣ କୁହାଯାଏ, ଥପା ଲାଗିଯାଏ, ତାକୁ ଆଟେଷ୍ଟେଡ଼ ହେଇଯାଏ ସେ ସମାଜରେ ଯେ ତୁମେ ହେଉଛି ଏଇ କୂଳର ବୋଲି, ୱାନ୍ ଟାଇପ୍ ଅଫ୍। ତ କହିବା ମାନେ ହେଉଛି ଜନ୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହେଇଥାଏ। କ'ଣ ଏମିତି ଢାଞ୍ଚାଟା ଆମର ଜାତୀୟ ବ୍ୟବସ୍ଥା ଯେଟାକୁ ଆଉ ଚେଞ୍ଜ ବି କରିହେବନି, ୱାନ୍ ଟାଇପ୍ ଅଫ୍, ହେଲା। ତ ଦେଖିବ +3 ଯେତେବେଳେ ପଢ଼ିବ ସେ ଜିନିଷଟା ବି ଚେଞ୍ଜ ହେଇପାରିବ କେମିତି, ଲିଟିଲ୍ ଟ୍ରାଡ଼ିସନ୍, ଗ୍ରେଟ୍ ଟ୍ରାଡ଼ିସନ୍, ସାଂସ୍କୃତିକରଣ ପ୍ରଥାଟା ବି ତୁମେ ପଢ଼ିଥିବ ପ୍ରାୟ ଆଶା କରୁଛି, ହେଲା। ତ ଆହୁରି ବି ବ୍ରିଫଲି ଯଦି ପଢ଼ିବ ତ ସେସବୁ ଉପରେ ବହୁତ କ୍ଲାସ୍ ବି ତୁମର ଲଙ୍ଗ୍ ହେଇଯିବ, ହେଲା। ସେଇପାଇଁ ଉଚ୍ଚ ନୀଚ ତୁମେ ଯେ କ୍ଲାସ୍ ଚେଞ୍ଜ କରିହେବ, କିନ୍ତୁ କ୍ଲାସ୍ କାଷ୍ଟ ଚେଞ୍ଜ କରିହେବନି। କ୍ଲାସ୍ ଚେଞ୍ଜ କେମିତି କହିଲେ, କ୍ଲାସ୍ କହିଲେ ହେଉଛି ଶ୍ରେଣୀ, ଶ୍ରେଣୀ ଚେଞ୍ଜ କରିଦେବ। ଗୋଟେ ଧନୀ ଶ୍ରେଣୀ, ମଧ୍ୟମ, ନୀଚ ଯେଟା ନିମ୍ନ ଶ୍ରେଣୀ, ମଧ୍ୟମ ଶ୍ରେଣୀ ଆଉ ଉଚ୍ଚ ଶ୍ରେଣୀ, ତିନି ପ୍ରକାର ଶ୍ରେଣୀ ଥାଏ। ଯଦି ତୁମେ ଗୋଟେ ହେଉଛି ଗରିବ ଲୋକ ଥିବ, ସେ ଚାହିଁକରି ମେହନତ କରି କରି ପଇସା ଇନକମ୍ କରି କରି ଗୋଟେ ଶ୍ରେଣୀକୁ ଆଉ ଗୋଟେ ଶ୍ରେଣୀକୁ ବି ଯାଇପାରିବ, ଆହୁରି ବି ବିଜନେସମ୍ୟାନ୍ ଉଠିକରି ବି ସେ ଆହୁରି ସେ ଧନୀ ହେଇଯିବ, କିନ୍ତୁ ସେ ନିଜ ଜାତି କେବେ ଧନୀ ଚେଞ୍ଜ କରିପାରିବ କି? ୱାନ୍ ଟାଇପ୍ ବୁଝିପାରୁଛ ତ? ତ ସେଇଭଳିଆ ସିଷ୍ଟମ୍। ତ ଜାତିଗତ ବିବିଧତା ବି ଆମର ରହିଛି, ଡାଇଭର୍ସିଟି ବିବିଧତା ବି ମଧ୍ୟ ରହିଛି ବହୁତ ପ୍ରକାର ଏଇଠି, ହେଲା। ତ ଏଇ ଅସମାନତା ଏଇସବୁ ଯଦି ଆମେ ଲକ୍ଷ୍ୟ କରିବା ନା, ତ ଏସବୁ ବିଭିନ୍ନ ପ୍ରକାର ରହିଛି। ତୁମର ଯଦି କ୍ୱେଶ୍ଚନ୍ ଉପରେ ମୁଁ ଟିକେ ତାପରେ ତୁମକୁ ଡିସ୍କସନ୍ ବି ମଧ୍ୟ କରିଦେବି, ଦେଖେଇଦେବି, ହେଲା। ଜାତିଗତ ବିବିଧତା ଏଇଟା ସବୁ ଟିକେ ପଢ଼ିବ, ହେଲା। ତ ସେଇ ସବୁ କଥା କହିଲି, ଜାତିଗତ ବିବିଧତା। ତାପରେ ହେଉଛି ଦେଖ ତୁମେ ଏବେ ନିଜେ ଭାରତର ନାମ ସେତେବେଳେ କ'ଣ ଥିଲା, ହେଲା, ସିନ୍ଧୁ ଥିଲା, ବୁଝି ହେଉଛି। ଏଇସବୁ ନିଜେ କରିବ। ମୁଁ କହିଲି ପପୁଲେସନ୍ ଦୃଷ୍ଟିକୋଣରୁ କେତେ 2 ନମ୍ବର ସ୍ଥାନ ଫାର୍ଷ୍ଟ ଚାଇନା। ଏସବୁ ନିଜେ କ୍ୱେଶ୍ଚନ୍ ବି ସବୁ ଆଟେମ୍ପ କରିବ। ସେମିତି ବି କିଛି ନାହିଁ ଯେ କେତେ ପରସେଣ୍ଟ ଲୋକ ହେଉଛି ଭାରତରେ ବସବାସ କରନ୍ତି, ହେଲା। ଏସବୁ ନିଜେ ୱାନ୍ସ ରିଡ଼ିଂ କଲା ପରେ ବି ତୁମେ ବୁଝିପାରିବ, ନିଜେ ବି କରିପାରିବ। ଏ ଯେଉଁ ହର୍ବଟ ହେଉଛି ରିଲସେ କଥା କହିଲି, ସେ ଭାରତକୁ କେତେ ଭାଗରେ ହର୍ବଟ ରିଲସଲେ ହେଉଛି କ'ଣ କରିଥିଲେ, ଜାତି ତୁମର ଏଇଟାକୁ ବିଭକ୍ତ କରିଥିଲେ 7 ପ୍ରକାର ଯେ। ତ ଏଇଭଳିଆ କ'ଣ କ'ଣ ଗୁଡ଼ା ବି ତୁମକୁ ନାମ ଗୁଡ଼ା କହିଲି। ତ ଏଇଗୁଡ଼ା ସବୁ ନିଜେ ସବୁ ଜନଗଣନା ଅନୁଯାୟୀ କେତେ କ'ଣ ସାକ୍ଷରତା ହାର କିଏ ଅଧିକା, ହେଲା, ଏସବୁ ଜିନିଷ ହେଉଛି ସେନ୍ସସ୍ ତୁମର ଏଇରୁ ବି ନିଜେ କରିପାରିବ। ଇସଲାମ ଧର୍ମର ପ୍ରତିଷ୍ଠାତା କିଏ, ଧର୍ମଗତ ଯଦି ତୁମେ ପଢ଼ିଥିବ, ବୁଝେଇଛି ବି କ୍ଲିଅରଲି କେମିତି କିନା ଆସିଛି ତୁମର ହେଉଛି ଇସଲାମ ଧର୍ମଟା ଭାରତକୁ, କ'ଣ କରିଛି, ଏସବୁ ଉପରେ ମୁଁ ବହୁତ ଡିସ୍କସନ୍ କରିଛି। ଯଦି ତୁମେ ଭିଡ଼ିଓ ଦେଖିଥିବ ନା, କ୍ୱେଶ୍ଚନ୍ ତୁମ ପାଇଁ ପୁରା ୱାନ୍ ଟାଇପ୍ କ'ଣ ବହୁତ ଇଜି ଲାଗିବ, କ୍ୱେଶ୍ଚନ୍ ବହୁତ କରିହେବ। କିନ୍ତୁ ତୁମେ ଯଦି କନସେପ୍ଟ କିନ୍ତୁ ଯାହାର ପାଖରେ ଯଦି ଷ୍ଟ୍ରଙ୍ଗ ଥିବ ନା, ତାକୁ ଏତେ ବାରମ୍ବାର ଘୋଷିବା ପାଇଁ ବି ବୁକ୍ ପଡ଼ିବନି। କିନ୍ତୁ କିଛି ନାହିଁ କି କ୍ୱେଶ୍ଚନ୍ରେ ବି ସେ ଥରେ ପଢ଼ିଲେ କି ଦୁଇଥର ପଢ଼ିଲେ ବି, କିନ୍ତୁ ସେ ରିଭିଜନ୍ ଯଦି ୱାନ୍ସ କରିଦେଲେ ଜାଣିତ ସେ ଏକ୍ଜାମ୍ରେ ଯଦି ବି ନୂଆ କ୍ୱେଶ୍ଚନ୍ ବି ତାକୁ ଗୋଟେ ଆସିଯାଏ ବି ସେ ଆଟେମ୍ପ କରିପାରିବ। ସିଲାବସ୍ ବାହାରୁ କେବେ କ୍ୱେଶ୍ଚନ୍ ଆସେନି, ତ ସିଲାବସ୍ ଭିତରୁ ହିଁ ଆସେ, ବୁଝି ହେଉଛି। ତ ଦେଖ ତୁମେ ଏଇସବୁ ଭାଷାକୁ କ'ଣ ପାଇଁ ଭାରତର ସଂଗ୍ରହାଳୟ କୁହାଯାଏ? ମୁଁ କ'ଣ ଯାଦୁଘର, ଭାଷାଟା ହେଉଛି ଯାଦୁଘର ମୁଁ କହୁଥିଲି ନା ନାହିଁ? ସଂଗ୍ରହାଳୟ କହିଲେ ଏଠି କ'ଣ ୱାନ୍ ଟାଇପ୍ ଅଫ୍ ମ୍ୟୁଜିୟମ୍, ଠିକ୍ ବୁଝିପାରୁଛ ତ? ତ ସେଇ କଥାଟା ସବୁ କୁହାହେଇଛି, ମୁଁ ଖାଲି ଟିକେ ଅଲଗା ୱେରେ ଖାଲି କହିଦେଇଥିଲି ତୁମକୁ, ବୁଝି ହେଉଛି ତ? ତ ସବୁ କଥା ଲେଖା ହେଇଛି ଏଇଠି। ଦେଖ କେମିତି କେ କେ ଭାଷାର ବର୍ଗ, ମୁଁ କହିଲି ନା ଲିଙ୍ଗୁଇଷ୍ଟିକ୍ ଫ୍ୟାମିଲି କ'ଣ କ'ଣ ରହିଛି, ଏଇଟା ଭାଷା ପରିବାର, ମୁଁ ଇଂଲିଶରେ କ'ଣ କହିଥିଲି, ଲିଙ୍ଗୁଇଷ୍ଟିକ୍ ଫ୍ୟାମିଲି, ବୁଝି ହେଉଛି। ତ ସେଇ କଥା ସବୁ ଦେଖ, ତୁମେ ଯଦି ସେଇ ନେଇକି କହୁଛି ଲେକ୍ଚରକୁ ଧ୍ୟାନ ସେ ଦେଖ, ଥରେ ଦୁଇଥର ଦେଖ, ତାପରେ ସାଙ୍ଗେ ସାଙ୍ଗେ ବୁକ୍ ରିଡ଼ିଂ ୱାନ୍ସ କରିଦିଅ, ଆଉ ଦରକାର ନାହିଁ କିଛି, ବୁଝି ହେଉଛି, ହେଇଯିବ ତୁମ। ତାପରେ ଦେଖ ଏଇସବୁ ବି.ଏସ୍. ଗୁହା କଥା ବି ଡିସ୍କସନ୍ କଲି, ବୁଝି ହେଉଛି। ଆଉ ଲଙ୍ଗ କ୍ୱେଶ୍ଚନ୍ ସବୁଠି ବି ତୁମର ବଡ଼ କଥା ହେଉଛି ସବୁ କହିଥିଲି ଯେ ଭାରତର ଭୌଗୋଳିକ ସ୍ଥିତି, ପ୍ରଜାତି କହିଲେ କାହାକୁ କୁହାଯାଏ, ମୁଁ ତିନିଟାର ଏକ୍ଜାମ୍ପଲ୍ ବି ଦେଇକିନା ମଧ୍ୟ କହିଥିଲି, ପ୍ରଜାତି, ଟ୍ରାଇବାଲ୍, ରେସ୍, ସେସବୁ କ୍ଲିୟରଲି ବି କହିଛି, ହେଲା। ସାଂସ୍କୃତିକ ଏକତା କ'ଣ କ'ଣ। ଆଉ ଗୋଟେ କଥା ହେଉଛି ଏକ ଈଶ୍ୱରବାଦ, ବହୁ ଈଶ୍ୱରବାଦ, ଏଇଟା ବି କହିଥିଲି, ଏଇଟାକୁ ଇଂଲିଶରେ କୁହାଯାଏ ମନୋଥେଇଜିମ୍, ପଲିଥେଇଜିମ୍। ମନୋଥେଇଜିମ୍, ପଲିଥେଇଜିମ୍ ମାନେ ହେଉଛି ଏକ ଈଶ୍ୱରବାଦ କହିଲେ 10ଟା ଈଶ୍ୱରକୁ ଆମେ ଯେମିତି ଆମର ରାମ, ରହିମ, ସବୁ ବିଭିନ୍ନ ପ୍ରକାର ମାନେ ଆମର ହେଉଛି ଶିବ ଠାକୁର, ବିଷ୍ଣୁ ଠାକୁର, ଏଇ ଠାକୁର, ତ ୱାନ୍ ଟାଇପ୍ ବହୁତ ଠାକୁର ବିଶ୍ୱାସ କରୁଛେ। ଏକ ଈଶ୍ୱରବାଦ କହିଲେ ହେଉଛି ସେମାନେ ହେଉଛି ପ୍ରଫେଟ୍ ମହମ୍ମଦ କିମ୍ବା ଗୋଟେ ଧର୍ମ, ଗୋଟେ ଜାତିକୁ ଯେଟାକି ଉପରେ ହିଁ ତାଙ୍କର ବିଶ୍ୱାସ ରହିଥାଏ, ବୁଝି ହେଉଛି। ତ ସେଇ କଥା ଡିସ୍କସନ୍ ବି କରିଦେଲି। ଆଉ ଭାରତ ସମାଜର ଗଠନ କିଭଳିଆ ଥିଲା, ହେଲା, ଆଉ ଭାରତ ସମାଜର ଜନସାଂଖ୍ୟିକ ଗଠନ କିଭଳିଆ ଥିଲା, ତ ନିଜେ କହିପାରିବ ଡେମୋଗ୍ରାଫିକଟା କିଭଳିଆ ଥିଲା, ଏଇଟା ସବୁ ଗୋଟେ ଗୋଟେ ଡିସ୍କସନ୍ କରିଛି। ତୁମ ଯେଟା ଦରକାର ସେଇ ଭିଡ଼ିଓକୁ ବି ଯାଅ, ଆରାମରେ ଦେଖ, କିଛି ନାହିଁ ହେଲା। ଯଦି ବି ତୁମେ ଏଇଟା ବି ବୁଝିପାରିବ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଥିଲା ତୁମର। ଦେଖ କ'ଣ ଥିଲା ଗୋଟେ ହେଉଛି, ଏଇଠି ଲେଖା ହେଇଛି ଦେଖ, ଭାରତ ସମାଜଟା କେମିତିକିନା ବିବିଧତା ମଧ୍ୟରେ ଏକତା ରଖିପାରିଛି। ବିରାଟ କୋହଲି ଗୋଟେ ଛକା ମାରିଲେ ସମସ୍ତେ କ'ଣ କହୁଛି? ସିକ୍ସ ଗୋଟେ ବିରାଟ କୋହଲି ଛକା ମାରିଲେ ତାହେଲେ ତାଙ୍କର ଭିତରେ ଆମର ଭିତରେ ଭାବନା ଆସିଯାଉଛି ନା ନାହିଁ? ୱାନ୍ ଟାଇପ୍ ଅଫ୍ ସେଇଭଳିଆ ସମସ୍ତେ ଉଠିକିନା ଚିଲଉଛନ୍ତି। ତ ଯେଭଳିଆ ସେଇ କଥାଟା। ତ ୱାନ୍ ଟାଇପ୍ ଅଫ୍ କ'ଣ କ'ଣ ସବୁ ଜିନିଷ ରହିଛି, ବିଭିନ୍ନ ବିଭିନ୍ନ କାରକ ଗୁଡ଼ାକୁ ବି ଡିସ୍କସନ୍ କଲି ଏକତାର, ସେଇ ସବୁ କାରକତା ବହୁତ ଇମ୍ପୋର୍ଟାଣ୍ଟ ଏଇଠି ରୋଲ୍ ପ୍ଲେ କରିବ କ୍ୱେଶ୍ଚନ୍ ଆଟେମ୍ପ କରିବା ପାଇଁ। ଓକେ, ତ ଯଦି ତୁମେ ଭିଡ଼ିଓରୁ କିଛି ବି ଲାଭ ହେଇଥାଉ ତାହେଲେ ସପୋର୍ଟ ଟିକେ କର, ହେଲା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଆଉ ହେଉଛି ଲାଇକ୍ କର, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖି ମଧ୍ୟ ଜଣାଅ ତୁମେ, ହେଲା। ଆଉ ନେକ୍ସଟ ଚାପ୍ଟରକୁ ତାପରେ ଯିବା, ହେଉଛି ଆମର କ'ଣ କ'ଣ ରହିଛି କ'ଣ ନାହିଁ, ହେଲା। ନେକ୍ସଟ ଚାପ୍ଟର ଉପରେ ଆମେ ଆଲୋଚନା କରିବା। ନେକ୍ସଟ ଚାପ୍ଟର ପ୍ରାୟ ତୁମର ଥିବ କ'ଣ ଉପରେ? ତୁମର ପ୍ରାୟ ଏଇ ଯେଉଁ ଢାଞ୍ଚା ଥିଲା, ଭାରତର ସାମାଜିକ ସଂରଚନାଟା ଯେଉଁ ଥିବ ପ୍ରାୟ, ହେଲା। ତ କେମିତି କ'ଣ ସଂରଚନା ରହିଛି, ତ ସେସବୁରେ ଆମେ ଡିସ୍କସ୍ କରିବା, ହେଲା, କ୍ଲିଅରଲି। ତ ନେକ୍ସଟ ଚାପ୍ଟର ପାଇଁ ୱେଟ୍ କର। Okay, thanks for watching, take care.